ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ନୀଳଚକ୍ର ଚାରିପଟେ ଉଡ଼ିଲା ଦୁଇ ଦୁଇଟି ଡ୍ରୋନ୍। ରତ୍ନଭଣ୍ଡାର ଗଣତି ମଣତି ଚାଲିଥିବା ବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ନେଇ ଉଠିଲା ପ୍ରଶ୍ନ। ଦୀର୍ଘ 48 ବର୍ଷ ପରେ ଆରମ୍ଭ ହେଲା ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ଗଣତି। ଶୁଭ ବେଳାରେ ରତ୍ନଭଣ୍ଡାରରେ ପ୍ରବେଶ କଲେ ଗଣତି ଟିମ୍ ସଦସ୍ୟ। ପ୍ରଥମ ଦିନରେ ହେଲା ଚଳନ୍ତି ରତ୍ନ ଅଳଙ୍କାରର ଗଣତି। ସମ୍ବଲପୁରରେ ହେବ IT O electronics park. ଜାଗା ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ। ପ୍ରସ୍ତାବିତ ଜାଗା ଦେଖିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ବିଶାଲ ଦେବ। ତିନୋଟି IT company ସହ ସରକାର କରିଛନ୍ତି ଆଲୋଚନା। କନ୍ଧମାଳରେ ସୁକୃଷ 4 ନକ୍ସଲଙ୍କ ସରେଣ୍ଡର। ଫୁଲତୋଡ଼ା ଉପଢୌକନ ଦେଇ ସ୍ୱାଗତ କଲେ anti Naxal operation ADG Sanjeev Panda. ଓଡ଼ିଶାର ଆଉ କେହି ବଡ଼ ନକ୍ସଲ ନେତା ନଥିବା ସୂଚନା। ବାକି 9 ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରିବାକୁ ଅପିଲ। ବିଜେଡି ଫେରିଲେ ରଘୁନାଥ ଜୀବନ। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ତାଙ୍କ ସହ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ନବୀନ ନିବାସ ଯାଇ ବିଜେଡି ସଭାପତିଙ୍କୁ ଭେଟିଲେ ଦୁଇ ନେତା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଚିଙ୍ଗୁଡ଼ି ରପ୍ତାନୀ ବାଧାପ୍ରାପ୍ତ। ବାଲେଶ୍ୱରରେ ଚିନ୍ତାରେ ପଡ଼ିଲେଣି ଚିଙ୍ଗୁଡ଼ି ଏକ୍ସପୋର୍ଟ କମ୍ପାନୀ ଓ ଚାଷୀ। ଇସ୍ରାଏଲ, UAE ଭଳି ଦେଶକୁ ହୋଇଥାଏ ରପ୍ତାନୀ।